ବାଇ ଦ ବାଇ ଶୁଣ, ହଁ ହ୍ୟାଲୋ, ଶୁଣ, ମୋର ଗୋଟେ ବୁଢ଼ା ସ୍ୱାମୀ ନା, ମୁଁ ଟିକେ ପସନ୍ଦ କରେନି। ବାଇ ଦ ବାଇ ଶୁଣ, ମୋର ଭ୍ୟାନିଟିଟା ଟିକେ ନେଇ ଆସିବ। ହଁ ଶୁଣ, ଜୋତାଟା ବି ନେଇ ଆସିବ, ସେଇଟା ଯଦି ଶାଢ଼ୀ କଲର୍ ମ୍ୟାଚିଂ ହେଇଥିବ ନା।
ଚାହିଦା ଭଲ ଭଲ ନୂଆ ନାଟକ ସବୁ ହେଇଛି, ନୂଆ ନୂଆ କାହାଣୀର ନାଟକ ହେଇଛି, ନୂଆ ନୂଆ ଷ୍ଟାଇଲର ନାଟକ ହେଇଛି। ପ୍ରତ୍ୟେକ ବର୍ଷ ବର୍ଷ ସବୁ ନୂଆ ନୂଆ ଭେଟି ସବୁ ଦେଉ। ତେଣୁ ନୂଆ ନାଟକ ଆମର ଏ ବର୍ଷ ସବୁ ଯାହା ହେଇଛି ତାକୁ ଆପଣମାନେ ସବୁ ଦେଖିବେ।
ବହୁତ ଭଲ ଅଛି, ଆସିଲେ ସମସ୍ତେ ଦେଖିଲେ ଜାଣିପାରିବେ। ମୋର ମିଶାମିଶି ଅଛି, ପ୍ରଥମେ ପାଥୋସ୍ ଅଛି ଆଉ ତାପରେ ଯାଇକି ଲାଷ୍ଟ ଆଡ଼କୁ କମେଡ଼ି ଅଛି। ମୁଁ ଫାଷ୍ଟ ସିନ୍ କହୁଛି ଗୋଟେ।
ନାଟକରେ ଗୋଟେ ଭଲ ଛୁଙ୍କ ହେଇଛି ଯେ ଦେଖିଦେଇଛି କ'ଣ ଗୋଟେ ତା ପାଖରେ ହୁଣ୍ଡିକି ସେ ରଖିଛି, ଖାଇବାକୁ ପିଇବାକୁ ଦେଇପାରୁନାହିଁ, ତାକୁ ନାନା ନାନାଖାନା କରିକି ରଖିଛି, ସେ ଦୁଃଖରେ ଚଳୁଛି। ମୁଁ ଦିନେ ମାଡ଼ ଖାଇକି ତା ଘର ଭିତରୁ ପଶିଯାଇଛି, ଏଇ ମାଡ଼ ଖାଇକି ତା ଘର ଭିତରୁ ପଶିଯାଇଛି।
ଏଇଟାରେ ମୋର ହୁଣ୍ଡେଇ କ୍ୟାରେକ୍ଟର, ଗୋଟେ ଗାଉଁଲି ଝିଅ, ଯେ କି ସେ ବହୁତ ଆଶା ଭରସା ନେଇକିରି ରହିଥିଲା ଯାହାକୁ ବାହା ହବ।
ଉଦଣ୍ଡି।
ହଇଓ, ମୋ ସାୟାଟା ଟିକେ ଆଣିଲ। ହେଇଟା ନେଇଲ, ତମକୁ କେତେ ଥର କହିଛି ମୋ ସାୟାଟା ନେଇ ବାଥରୁମରେ ରଖିବ ବୋଲି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ତ୍ରିମୂର୍ତ୍ତି ଭିତରୁ ଦୁଇ ଜଣ ଅଛୁ, ଦିନରେ ଥିଲେ ଜଣେ, ରାତିରେ ଆଉ ଜଣେ।
ନାଇଁ, ଶ୍ରୀଧର ଭାଇ ବର୍ତ୍ତମାନ ଟିକେ ରେଷ୍ଟ ନେଉଛନ୍ତି, ସକାଳେ ତାଙ୍କର ଡ୍ରାଇଭିଂ ଅଛି।
କଟକ ଗାଡ଼ି ଚଲେଇକି ଯିବା। ତ ଆମେ ଆସିଛୁ ଆକ୍ଚୁଆଲି ସୂର୍ଯ୍ୟ ମନ୍ଦିର ଗେଟ୍ ପାଖରେ ଆମେ ଅଛୁ, ସୂର୍ଯ୍ୟ ମନ୍ଦିର ଟିମ୍ର ବ୍ଲକ୍ କରିବା ପାଇଁ। କୋଣାର୍କ ସୂର୍ଯ୍ୟ ମନ୍ଦିର ପାଖାପାଖି ପଡ଼ିଛି, ଆମର ପଡ଼ିଛି ସେପଟେ କ'ଣ ତୁରଙ୍ଗ,
ଆମର ପଡ଼ିଛି ତୁରଙ୍ଗ, ଆଙ୍କର ପଡ଼ିଛି ଆମର ଦଶହରା ପଡ଼ିଆ।
ଦଶହରା ପଡ଼ିଆ। ଆମେ ଅଛୁ ଗେଟ୍ ଆଗରେ, ଗେଟ୍ ସାମ୍ନାରେ ଆମେ ଅଛୁ ଅପେରା ସୂର୍ଯ୍ୟ ମନ୍ଦିରର। ଆଉ ଏଣ୍ଟ୍ରି କରିବା ଅପେରା ସୂର୍ଯ୍ୟ ମନ୍ଦିର ଆଜି କ'ଣ ନାଟକ କରୁଛି, କେଉଁ ଜାଗାରେ, ଆଉ କଳାକାରମାନଙ୍କର ପ୍ରତିକ୍ରିୟା ରଖିବା, ନାଟକ କେମିତି ଚାଲିଛି। ଆଉ ବିଶେଷ କରି ଅନେକ ଯାତ୍ରା ପ୍ରେମୀ ମଧ୍ୟ ଆସିକି ଆମକୁ ସାକ୍ଷାତ ବି କଲେ, ବହୁତ ଖୁସି ବି ଲାଗିଲା। ତ ଆସନ୍ତୁ ଟିକେ ଅପେରା ସୂର୍ଯ୍ୟ ମନ୍ଦିର ଟିମ୍ ଭିତରକୁ ଏଣ୍ଟ୍ରି କରିବା, କେମିତି ଚାଲିଛି ସେ ଭିତର ପ୍ରସ୍ତୁତି। କାଳିଆ ଭାଇ ଯିବା
ବର୍ତ୍ତମାନ ଯିବା, ଟିକେ ଆଗ ଦୁଆର ମୁହଁକୁ ଯିବା, କେମିତି ହେଇଛି ଗେଟ୍, କେମିତି କ'ଣ।
ଦୁଆର ମୁହଁ ଟିକେ ବୁଲିବା ଆସୁନା। ଠିକ୍ ଅଛି, ଆମେ ଟିକେ ବର୍ତ୍ତମାନ ଗେଟ୍ ଆଗରେ ବୁଲୁଛୁ। କାଳିଆ ଭାଇ କେମିତି ଚାଲିଛି ଦେଖ, ଇଏ ହେଉଛି ଅପେରା ସୂର୍ଯ୍ୟ ମନ୍ଦିରର ଗେଟ୍।
ଆମର ଜୁନିୟର ବାବୁସାନ ଠିଆ ହେଇଛନ୍ତି,
ସମସ୍ତେ ଗୋଟେ ଗୋଟେ ଠିଆ ହେଇ ପଡ଼ିছে। ଏପଟେ ବିନୋଦ ଭାଇ ବେବିନା ବାପା ଠିଆ ହେଇଛନ୍ତି, ଜୁନିୟର ବାବୁସାନ, ଜିନା ଗେଟ୍ ଆଗରେ ଅଛି।
ଦୟାଇ
ଆଉ ସେ ଦିନରେ ବର୍ଷା ହଉଥିଲା, କିନ୍ତୁ ବର୍ତ୍ତମାନ ବର୍ଷା ଛାଡ଼ି ଯାଇଛି।
କୃଷ୍ଣ ଭାଇ।
ଜୟ ଜଗନ୍ନାଥ। ଦେଖନ୍ତୁ ଆମର ବ୍ଲଗ ଚାଲିଛି, ଭାଇ ଆସି ଭାଇ ଜୟ ଜଗନ୍ନାଥ। ଏ ହିଁ ଭଲ ପାଇବା ଦେଖନ୍ତୁ।
ମୁଁ ନାଇଁ ନାଇଁ, ମୁଁ ତମକୁ ଦେଖେ ସବୁବେଳେ, ତମେ ଯେତିକି ଅଛି କୃଷ୍ଣ ଭାଇ।
ଧନ୍ୟବାଦ ଧନ୍ୟବାଦ। ଆମର ଅଲରେଡି ବ୍ଲଗ ଚାଲିଛି, ଭାଇ ଟିକେ ପରିଚୟ ଦେଇ ଦିଅନ୍ତୁ।
ଭାଇ, ତମେ ଏବେ କୋଣାର୍କରେ ଅଛ ନା?
ଆଜ୍ଞା ଭାଇ, ଆପଣ ଦୁଇ ଭାଇ ଦେଖନ୍ତୁ, ମୁଁ ଟିକେ ପାଖାପାଖି ଠିଆ ହୁଅନ୍ତୁ।
ହଁ, ମୁଁ ନା ନା, ସେମିତି ଆଉ।
ସେମ୍ ଫେସ୍ ପଳେଇ ଆସୁଛି।
ଉଭୟଙ୍କ ଫେସ୍ ଦେଖନ୍ତୁ, ମାନେ ସେମ୍ ଫେସ୍। ମୁଁ ଗୋଟେ କନଫ୍ୟୁଜନ, ମାନେ ଭାବିଲି ଟୁଇନ୍ସ ବୋଲି।
ଆଜ୍ଞା, ମାନେ ମୋ ନାଁ ହେଉଛି ସଂକେତ କୁମାର ସାହୁ, ମୋ ଘର ହେଉଛି ଛେଣ୍ଡିପଦା।
ପରିଚୟ ଟିକେ ଦିଅନ୍ତୁ ଭାଇ।
ତ
ଛେଣ୍ଡିପଦା। ଭାଇ ଆପଣଙ୍କ ପରିଚୟ?
ନାଇଁ, ଛେଣ୍ଡିପଦା ଯିବେ ନା କୋଶଳା ଯିବେ ଆପଣ?
ହଁ, ଆମେ କୋଶଳା ଯିବୁ।
କୋଶଳା ଯିବେ, କୋଶଳା ଯାତ୍ରାକୁ ଆମ ଘରଟା ସେଇଠି।
ଯାହା ଅପେରା ସୂର୍ଯ୍ୟ ମନ୍ଦିର ଟିମ୍ ଭିତରୁ ଯୋଉ ଅଡିଏନ୍ସ ମାନେ ବାହାରିଲେ ଆମକୁ ଏତିକି ଭଲ ପାଇବା, ଏଇ ତ କହେ।
ନାଇଁ ନାଇଁ, ଆମେ ଜଷ୍ଟ କୋଣାର୍କରୁ ଆସିଲୁ, କୋଣାର୍କରୁ ଦେଖିକି ଏଇଠି ଆସିଲୁ, ମାନେ ଦେଖିଦେଇକି ପଳେଇବୁ ଟିକେ।
ଠିକ ଅଛି, ଯାଉ ଧନ୍ୟବାଦ। ଆମେ ତ ଆଜି ଆପଣଙ୍କ ମାଟିରୁ ଏଇ ବର୍ଷ ପାଇଁ ବିଦାୟ ନେଉଛୁ ଅନୁଗୁଳରୁ, ପୁଣି ଭବିଷ୍ୟତରେ ବଞ୍ଚିଥିଲେ ଦେଖାହବ।
ନାଇଁ ନାଇଁ, ପୁଣି ଆସିବେ ନା, ମାନେ 30 ତାରିଖ ଆସିବେ କୋଶଳା।
ହଁ, କିନ୍ତୁ 30 ତାରିଖ ତ 9 ଦିନ।
ବିଦାୟ ନଉଛୁ କ'ଣ, ବିଦାୟ ନଉଛୁ କ'ଣ, ଏଠୁ ଯାଉଛୁ ତାଳଚେର, ତାଳଚେରରୁ ପୁଣି ରିଟର୍ନ ଆସିବୁ ଆମେ ଅନୁଗୁଳ।
ଠିକ ଅଛି, ଅନୁଗୁଳ ତାଳଚେର ତ ସେଇ ଗୋଟିଏ ମାଟି। ଯାଉ, ବହୁତ ବହୁତ ଧନ୍ୟବାଦ। ଯାତ୍ରାକୁ ଏମିତି ଭଲ ପାଆନ୍ତୁ ଭାଇ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you ଭାଇ।
ଆଜ୍ଞା ଭାଇ।
ଆଉ ଜଣେ ଭାଇ, ଜୟ ଜଗନ୍ନାଥ, ଲଭ୍ you ଭାଇ। Thank you, thank you ଭାଇ।
ମୁଁ ତମର ୟୁଟ୍ୟୁବ ଚ୍ୟାନେଲ ପୁରା ଦେଖେ ହେଲା।
ଭାଇ ଧନ୍ୟବାଦ ଧନ୍ୟବାଦ।
ଜଷ୍ଟ ମାନେ ସାଙ୍ଗେ।
ଆପଣ ପରିଚୟ ଟିକେ ଦିଅନ୍ତୁ, ଆପଣଙ୍କ ନାଁ?
ମୋ ନାଁ ପ୍ରକାଶ।
ପ୍ରକାଶ ଭାଇ, ଆପଣଙ୍କ ନାଁ?
ମୋ ନାଁ ସାଗର, ଯାଜପୁର ରୋଡ ଘର।
ସାଗର, ଯାଜପୁର ରୋଡ। ବାহ, ଆପଣଙ୍କ ଗାଁ ପାର୍ଟି ଆଉ। ଯାଉ, ବହୁତ ବହୁତ ଧନ୍ୟବାଦ, thank you ଭାଇ। ଏହା ହିଁ ଭଲ ପାଇବା।
ଲାଇଟଟା ପଡୁନି ତ।
ଠିକ ଅଛି, ଧନ୍ୟବାଦ ଧନ୍ୟବାଦ, thank you ଭାଇ, welcome welcome ଭାଇ, thank you. ତ ଆମେ ଆଉ ଟିକେ ବୁଲିବା ଗେଟ୍ ଆଗରେ। ତ ଆକ୍ଚୁଆଲି ଫ୍ୟାନ୍ ମାନେ ଯେତେବେଳେ ଦେଖାଯାଆନ୍ତି ତ ବହୁତ ଖୁସି ବି ଲାଗେ ନା କାଳିଆ ଭାଇ? ଯେତେବେଳେ ଆସନ୍ତି ପଚାରନ୍ତି ମଜା ଲାଗେ।
ନିଶ୍ଚିନ୍ତ, ଏଇ ତ ଗୋଟେ ଭଲ ପାଇବା ଆଉ।
ସେ ଭଲ ପାଇବା ମୁଁ କହେ ସବୁ ଭିଡ଼ିଓରେ ମୁଁ କହିଛି, କହିବି ମଧ୍ୟ, ସେ ଭଲ ପାଇବା ହିଁ ମୋତେ ମରଣ ମୁହଁରୁ ଟାଣିକି ଆଣିଛି। ଗେଟ୍ ସରିଲା, ଗେଟ୍ ଭିତରେ ସେପଟେ ଅଛି ପେଣ୍ଡାଲ। ତ ପେଣ୍ଡାଲରେ ନାଟକ ଚାଲିଛି, ତୁ ରଜା ଘର ଝିଅ ମୁଁ ରିକ୍ସାବାଲା,
ତାପରେ ଆମର ଏଇଟା ପୁରା NS ସାଇଡ୍ରେ ପଡ଼ିଛି, NS side.
NS side. ହଁ, ସେପଟେ ଦେଖନ୍ତୁ ପୁରା NS side, Angul Dussehra ପଡ଼ିଆ, ଅନୁଗୁଳ ଜିଲ୍ଲାର ପୁରା ମାନେ ହାର୍ଟ ଉପରେ ଅଛି ଏ ଜାଗା ନା, ଅନୁଗୁଳର ଦଶହରା ପଡ଼ିଆ। ଆଉ ଏପଟେ ଦେଖନ୍ତୁ କେତେ ବଡ଼ ମୂର୍ତ୍ତି, ସେପଟେ କାମ ମଧ୍ୟ ଚାଲିଛି। ମଣ୍ଡପ କାଳିଆ ଭାଇ, ସେ କ'ଣ ଦୁର୍ଗା ମଣ୍ଡପ?
ଏଇଟା ଦୁର୍ଗା ମଣ୍ଡପ, ଦୁର୍ଗା ମଣ୍ଡପ, ହଁ
ଦୁର୍ଗା ମଣ୍ଡପ ନା? ଆଉ ଜାଗା ପୁରା ଏକଦମ କ୍ଲିନ୍ ଲାଗୁଛି।
କ୍ଲିନ୍ ଲାଗୁଛି। ହଁ, ତାପରେ ବିଶେଷ କରି ଆଜି ବର୍ଷା ବହୁତ ଜୋର ବର୍ଷା ଆଜି ହେଇଥିଲା, ସକାଳୁ ନେଇକି ରାତି ପର୍ଯ୍ୟନ୍ତ ପୁରା ବର୍ଷା ଥିଲା।
ଆମେ ପ୍ରବଳ ବର୍ଷା, କିନ୍ତୁ ଆମେ ଟିକେ ଆପଣମାନଙ୍କୁ ବସିକି ଦେଖାଉଛୁ। ଦେଖନ୍ତୁ ଏଇ ଜାଗା ଦେଖନ୍ତୁ ପୁରା କ୍ଲିନ୍ ଅଛି, ପୁରା ଡଷ୍ଟ ପକେଇକି ପୁରା ରେଡି କରିଦେଇଛନ୍ତି।
ରେଡି କରିଦେଇଛି
ହଁ, ତ ଆସନ୍ତୁ ଟିକେ ଏଣ୍ଟ୍ରି କରିବା ଭିତରୁ। କାଳିଆ ଭାଇ ଯିବା ଆମେ ଅପେରା ସୂର୍ଯ୍ୟ ମନ୍ଦିର।
ନିଶ୍ଚିନ୍ତ।
ଗେଟ୍ ଭିତରେ ଏଣ୍ଟ୍ରି କରିବା, ଆମେ ମେନ୍ ଗେଟ୍ ପଟେ ଯିବା, ହେଲା କି? ଏଣ୍ଟ୍ରାନ୍ସ ଗେଟ୍, ମେନ୍ ଗେଟ୍, ମୁଖଶାଳା ପଟେ ଆମେ ଯିବୁ, ଯୋଉପଟେ ଆମର ଅଡ଼ିଏନ୍ସ ମାନେ ଯାଆନ୍ତି, ଆମେ ସେଇ ରାସ୍ତାରେ ହିଁ ଯିବୁ। ବର୍ତ୍ତମାନ ଗେଟ୍ ଭିତରକୁ ଫାଇନାଲି ଏଣ୍ଟ୍ରି କରିଗଲୁ ଆମେ ଗେଟ୍ ଭିତରକୁ। ଅପେରା ସୂର୍ଯ୍ୟ ମନ୍ଦିରର ଗେଟ୍। ଦେଖନ୍ତୁ ବେବିନା ଆପା, ଇଏ ହେଉଛନ୍ତି ମାମା, ଟାହିଆ ମାମା। ମୁଁ ସମସ୍ତଙ୍କୁ ଛୁଇଁ ଛୁଇଁ ବ୍ଲକ୍ କରୁଛି, ହେଲା। ଇଏ ଝିଅ ନାଁ କ'ଣ ଜାଣିଛ? ମାମୁନି, ନୂଆ ଝିଅ ମାମୁନି। ଇଏ ହେଉଛନ୍ତି ଦୀପୁ ଭାଇ, ଦୟାନନା, ପ୍ରତାପ ଭାଇ ଆଉ ତାରିଣୀ ଅପା।
ଦୀପୁ ଭାଇ।
ଲେଡିସ୍ ମାନଙ୍କୁ ଛୁଉନି, ହେଲା, ଲେଡିସ୍ ମାନଙ୍କୁ ଛୁଉନି।
ହଁ ହଁ
ବିରଞ୍ଚୁ ନନା ଆଉ ଆମର ବାବୁସାନ, ଜିନା, ଜିନାର ହାତକୁ ଛୁଇଁ ଦେଲି, ତାକୁ ହାତକୁ ସବୁବେଳେ ମୁଁ ଛୁଇଁଥିଲି ନା।
ହଁ ହଁ।
ଆକ୍ଚୁଆଲି ଜିନାର ସହିତ ହାତକୁ ମୁଁ ହ୍ୟାଣ୍ଡସେକ୍ କରିଥିଲି, ଜିନା ହାତକୁ ହ୍ୟାଣ୍ଡସେକ୍ କରିଦେଲି। ଦେଖନ୍ତୁ
ନାଇଁ, ଆଗରୁ ସାଙ୍ଗ ହେଇକି ଥିଲ ନା।
ସାଙ୍ଗ ଇନ୍ଦ୍ର ମହଲରେ ଆଙ୍କରିଂ କରୁଥିଲୁ ନା। ଆଉ ବିନନ୍ଦ ଭାଇ, ଆଉ ଏ ଝିଅ କିଏ କହିଲ? ଏ ହଉ ଆମର ଜଣେ ଅଭିନେତ୍ରୀ, ତାଙ୍କ ନାଁ କ'ଣ?
ଇଏ ହଉଛନ୍ତି ଆମର ହିରୋଇନ।
ମୁଁ ନାଁ କନଫ୍ୟୁଜନ ଜାଣିନି। ଅଭି, ରୂପା, ରୂପା ଆଉ ଇଏ ରୁନୁ ପଣ୍ଡା, ରୁନୁ ପଣ୍ଡା ବି ହାତ ଛୁଇଁ ଦେଲି, କାରଣ ହ୍ୟାଣ୍ଡସେକ୍ କରିଛି। ଏ ଝିଅକୁ ତ ମୁଁ ଜାଣିନି। ବିରଞ୍ଚୁ ନନା ଆଉ ବିନନ୍ଦ ଭାଇ, ବେବିନା ଆପା, ମାମା।
ମତେ ଦେଖିକି ଚମକି ପଡ଼ିଲେ ଯେ? ନାଇଁ, ଏଥିରେ ଚମକି ପଡ଼ିବା କିଛି ନାହିଁ।
ଇଏ ହେଉଛି ଗେଟ୍।
ମୁଁ ହଉଛି ରାଜବଧୂ। ମୁଁ ମୋ ନିଜ ଇଚ୍ଛାରେ ଆସିନି, ତମ ଭାଇ ମତେ ଏଠିକି ଆଣିଛନ୍ତି। ଆଉ ଅଧିକାର ପ୍ରଶ୍ନ ଉଠେଇଲେ ଏ ଉଆସରେ ତମର ଯେତିକି ଅଧିକାର, ମିଲନଙ୍କର ସେତିକି ଅଧିକାର। ଏ ଉଆସରୁ ବାହାର କରିବା ତମେ କିଏ? କାହା ସହିତ ଏତେ ଜୋରେ ପାଟି କରୁଛୁ? ନାଇଁ, ସେ କିଛି ନୁହେଁ। ଏତେ ଜୋରେ ପାଟି କରୁଛୁ ଆଉ କହୁଛୁ କିଛି ନୁହେଁ। ହଉ ଛାଡ଼ ସେ କଥା। ରାଗିଣୀ କୁଆଡ଼େ ଗଲେ?
ବାପା ରାଗିଣୀକୁ ଉଆସ ଭିତରୁ ନେଇଗଲେ।
ଉଆସକୁ ନେଇଗଲେ?
ଆଉ କଣ ସେଠି ରହି ମରିଥାନ୍ତା ଆଉ ଅପେକ୍ଷା କରିଥାନ୍ତା? ବହୁତ ନୁହେଁ, ମସ୍ ମାରିଥାନ୍ତା, ତା ଜୀବନ ନାଟକର ଶେଷ ଦୃଶ୍ୟ ଦେଖିବ। ଶୁଣ ପରି, ଯଦି ଏ ଘରେ ତମକୁ କେହି ବି କିଛି କୁହେ, ତାହେଲେ ତାର ଜବାବଟା ତମେ ଜୋତାରେ ଦବ, କାହିଁକି ନା ସାନ।
ସାକ୍ଷାତ କରିବା ଆଉ ଯାତ୍ରା ଜଗତର ଷ୍ଟାଇଲିଶ ଷ୍ଟାର, ଆପଣମାନଙ୍କ ପ୍ରିୟ ସେଇ ଜଲିଉଡ ହିଟଲର ବିନୋଦ ଭାଇଙ୍କ ସାକ୍ଷାତକାର ଆଉ ପ୍ରତିକ୍ରିୟା ନେବା। ଭାଇ ପ୍ରଣାମ, ଜୟ ଜଗନ୍ନାଥ, ସ୍ୱାଗତ କରିବି।
ହଁ, ଜୟ ଜଗନ୍ନାଥ, ନମସ୍କାର।
ଚଳିତ ବର୍ଷ ଯାତ୍ରା ଋତୁରେ କ'ଣ ଚାଲିଛି ଅପେରା ସୂର୍ଯ୍ୟମନ୍ଦିର ଟିମ୍ ଆଉ ନାଟକର କ'ଣ ରହିଛି ଚାହିଦା?
ହଁ, ଚାହିଦା ଭଲ ଭଲ ନୂଆ ନାଟକ ସବୁ ହେଇଛି, ନୂଆ ନୂଆ କାହାଣୀର ନାଟକ ହେଇଛି, ନୂଆ ନୂଆ ଷ୍ଟାଇଲର ନାଟକ ହେଇଛି। ପ୍ରତ୍ୟେକ ବର୍ଷ ବର୍ଷ ସବୁ ନୂଆ ନୂଆ ଭେଟି ସବୁ ଦେଉ। ତେଣୁ ନୂଆ ନାଟକ ଆମର ଏ ବର୍ଷ ସବୁ ଯାହା ହେଇଛି ତାକୁ ଆପଣମାନେ ସବୁ ଦେଖିବେ। ଆଉ ଏପର୍ଯ୍ୟନ୍ତ ଆମେ ଚାରିଖଣ୍ଡ ନାଟକ ବି ଏବେ ବି ହେଇଛି, ସବୁ ଯାକ ଭଲ ଭଲ ଆଙ୍ଗଲରେ ବି ହେଇଛି ନାଟକ, କେବଳ ଆପଣମାନଙ୍କ ଅପେକ୍ଷାରେ। ପ୍ରତ୍ୟେକ ବର୍ଷ ତ ଆପଣମାନେ ସବୁ ନାଟକ ଦେଖନ୍ତି, ତେଣୁ ଏ ବର୍ଷ ନାଟକ ଦେଖନ୍ତୁ, କାରଣ ଆମେ ତ ନାଟକ ପ୍ରତ୍ୟେକ ବର୍ଷ କରୁଛୁ, କରୁଥିବୁ। ମାନେ ଇଏ ସବୁ ପ୍ରତ୍ୟେକ ସବୁ ପାର୍ଟିରେ ବି ନାଟକ ଏମିତି ହେଉଛି, ଭଲ ମନ୍ଦ ହେଉଛି, କିନ୍ତୁ ଆମେ ଯେଉଁଟାକୁ ଆମେ ଭଲ କହିବୁ ସେଇଟା ଆପଣଙ୍କର ଓଲଟା ହେଇଥାଇପାରେ। ତେଣୁ ଆପଣଙ୍କର ଆମ ରାୟ ଯେଉଁଟା ଅଲଗା, ଆପଣଙ୍କ ରାୟଟା ବି ଅଲଗା ହେଇଯାଇପାରେ। ସେଇଥିପାଇଁ ମୋ ଭରସା ହେଉଛି ଦର୍ଶକମାନଙ୍କ ଉପରେ। ସେମାନେ ଦେଖନ୍ତୁ, ଆସନ୍ତୁ, ଆଗେ ଦେଖନ୍ତୁ ନାଟକ କେଉଁ ଟାଇପ୍ ରହିଛି, କେଉଁ ଢଙ୍ଗ ରହିଛି, ଭଲ ଲାଗିବ।
ଆପଣଙ୍କ ଷ୍ଟାଇଲିଶର ଗୋଟେ ମୋହର ଲାଗିଛି, ଷ୍ଟାଇଲିଶ ଷ୍ଟାରର, କିନ୍ତୁ ଆପଣ ଏଥିରେ ଟିକେ ଡିଫରେଣ୍ଟ କ୍ୟାରେକ୍ଟର କରୁଛନ୍ତି, ସମଥିଙ୍ଗ ଡିଫରେଣ୍ଟ, ଯାହାକି ଗୋଟେ ଗରିବ ମୂଲିଆ ରିକ୍ସାବାଲାର କ୍ୟାରେକ୍ଟର।
ହଁ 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 ହଁ। ରିକ୍ସାବାଲା କାରଣ ଦୁଇ ପ୍ରକାର କ୍ୟାରେକ୍ଟର ସେଟା ଅଛି, ରିକ୍ସାବାଲା ଅଛି ପ୍ଲସ୍ ଆଉ ଗୋଟେ ଭର୍ସନ୍ କ୍ୟାରେକ୍ଟର ଅଛି, ଡୁଆଲ୍ ଭର୍ସନ୍ କ୍ୟାରେକ୍ଟର ଅଛି, ଦୁଇଟା ମଜା ପାଇବେ, ହେଲା କି। ଆଉ ତେଣୁକରି ରାଇଟର ମାନେ ଯେଉଁ ବର୍ଷ ଯେଉଁ ସେମାନେ ଚରିତ୍ର ସବୁ ସଜେଇଥାନ୍ତି, ସେଇ ଚରିତ୍ରକୁ ନେଇକି ଆମକୁ ଯିବାକୁ ପଡ଼ିବ। ତେଣୁ ତୁମେ ଚାହିଁବ ଯଦି ତୁମେ ଇଏ ଚରିତ୍ର ପାଖରୁ ଅନ୍ୟ ଗୋଟେ ଚରିତ୍ରର ଜିନିଷ ଆସନ୍ତା କି, ସେଇଟା କରିପାରିବାନି। ମୁଁ କରେନି। ଆପଣମାନେ କେହି ଖରାପ ଭାବିଲେ ମଧ୍ୟ, କିନ୍ତୁ ନାଟ୍ୟଶାସ୍ତ୍ର ପାଇଁ ସେଇଟା ଖରାପ ହେଉଥିବ, ଚରିତ୍ରଗତ ପାଇଁ ଜିନିଷ ପାଇଁ ଲାଗୁନଥିବ, ମୁଁ କରୁଥିବି। ତେଣୁ ଏମିତି, ତେଣୁ ପରିମାର୍ଜିତ କରିବାକୁ ଚେଷ୍ଟା କରୁଛୁ। ଆଉ ସବୁଦିନ ତ ସାଧନା ଚାଲିଛି, ଆମେ କିଛି ବି ପାଇନୁ, ଯାହା ଟିକେ ପାଇଛୁ ଆପଣମାନଙ୍କୁ ଭଲ ପାଇବା ନେଇ ଚାଲିଛୁ। ଆମକୁ ତ ଡର ଲାଗୁଛି ନା ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ସାମ୍ନାକୁ ଠିଆ ହେବା ପାଇଁ।
ଜଣେ ପୋଖତ ଅଭିନେତାଙ୍କ ମୁହଁରୁ ଏଇ କଥା ଶୁଣିବା ପରେ ମାନେ ଗୋଟେ ଅଲୌକିକ ଭଳି ଲାଗୁଛି।
ହଁ, ଅଲୌକିକ, ସତ କଥା।
ତ ଏଇ ବର୍ଷ ଆକ୍ଚୁଆଲି କେଉଁ ନାଟକ ବର୍ତ୍ତମାନ ଯାତ୍ରା ମଇଦାନରେ ଗୋଟେ ଯେମିତି କମ୍ପିଟେଟିଭ୍ ଭଳି ଲାଗୁଛି, ଯେମିତି ପାଖରେ ଗୋଟେ ପାର୍ଟି ପଡ଼ିଛି ତ ଆମେ ମଧ୍ୟ ଅଣ୍ଟା ଭିଡ଼ିକି ଯେମିତି ମଇଦାନକୁ ଓହ୍ଲେଇବା, ସେମିତି କେଉଁ ନାଟକ?
ହଁ ହଁ ହଁ। ଆମର ନାଟକ ସବୁ ଅଛି, ଆପଣଙ୍କୁ ଭଲ ଲାଗିବ ବୋଲି ମୋତେ ଆଶା ଲାଗୁଛି, କାରଣ ସବୁ ତିନି ତିନିଟା ନାଟକ ରହିଛି। ତୋ ହାତ ଧରି ବାଟ ଚାଲୁଥିବା, ରାଜଝିଅ ରିକ୍ସାବାଲା, ତୋ ଲୁହରୁ ଅଧେ ମୋତେ ଦେଇଦେ, ତିନିଟା ତ ତିନିଟା ଆଙ୍ଗଲ ନାଟକ। ମୋତେ ଲାଗୁଛି ତିନିଟା ଭଲ ଲାଗିବ ଆପଣମାନଙ୍କୁ। ଯଦି ଡେଲି ଆମେ ନାଟକ ଚେଞ୍ଜ କରିବୁ, ଆପଣମାନଙ୍କୁ ଦେଖିବାକୁ ଭଲ ଲାଗିବ। ଝରିଗଲା ଝରାଫୁଲ ହେଇଛି, ଷ୍ଟାଇଲିଶ ନାଟକ ସେଟା ବି ଅଛି, ସେଟା ବି ଆପଣମାନଙ୍କ ପାଖରେ ଆମେ ପ୍ରେଜେଣ୍ଟ କରୁଛୁ। ବହୁତ ବଢ଼ିଆ ନାଟକଟା ବି, ତାକୁ ବି ଦେଖିବେ। ତେଣୁ ଚାରିଖଣ୍ଡ ନାଟକ ମୋତେ ଚାରିଟା ଷ୍ଟୋରି, ଚାରିଟା ଅଲଗା ଅଲଗା ଷ୍ଟୋରି, ଆସିଲେ ଦେଖିବେ ଯେଉଁ ଜିନିଷ ଗୁଡ଼ା ସବୁ ୟା ଭିତରେ ଅଛି।
ତ ଫ୍ରେଣ୍ଡସ୍, ଫାଇନାଲି ଦେଖା ହେଇଗଲେ ସେଇ ପୁରୁଣା ଯୋଡ଼ି। ବହୁତ ଖୁସି ଲାଗୁଛି ଯେ ଆପଣମାନଙ୍କର ପ୍ରିୟର ସେଇ ଯାତ୍ରା ଜଗତର ମାନେ କମେଡି କୁଇନ୍ ମିସ୍ ଜିନା, ସ୍ୱାଗତ କରିବି ଚ୍ୟାନେଲକୁ। କେମିତି ଅଛ?
ସମସ୍ତଙ୍କୁ ମୋର ନମସ୍କାର, ମୁଁ ବହୁତ ଭଲ ଅଛି।
ଅପେରା ସୂର୍ଯ୍ୟମନ୍ଦିର ଟିମ୍ ଆଉ ପୁରୁଣା ଯୋଡ଼ି ପୁଣି ଥରେ କମେଡ଼ିର ସେଇ ହସର ପେଡ଼ି ନେଇକି ଆସ, ଆଉ ସମସ୍ତେ କମେଡ଼ି ଦେଖିବା ପାଇଁ ଆସୁଛନ୍ତି। ତ କ'ଣ କହିବାକୁ ଚାହିଁବ ଜିନା ଯାତ୍ରା ପ୍ରେମୀମାନଙ୍କୁ?
କ'ଣ ଆଉ କହିବି, ସେ ଗୋଟେ କଥା କହିବି, ସମସ୍ତେ ଆସନ୍ତୁ ଆଉ ସୂର୍ଯ୍ୟ ମନ୍ଦିର ଯାତ୍ରାଟାକୁ ଆପଣମାନେ ସମସ୍ତେ ଏନ୍ଜୟ କରନ୍ତୁ।
ଦୟା ଜିନାଙ୍କ କମେଡ଼ି ସମସ୍ତେ ଦେଖିବା ପାଇଁ ଚାହାନ୍ତି, ତ ଏଇ ବର୍ଷ କ'ଣ ରହିଛି କମେଡ଼ିର ଛୁଙ୍କ?
ବହୁତ ଭଲ ଅଛି, ଆସିଲେ ସମସ୍ତେ ଦେଖିଲେ ଜାଣିପାରିବେ।
ଯେହେତୁ ଯେଉଁ ଦର୍ଶକ ବନ୍ଧୁମାନେ ଦେଖିନାହାନ୍ତି, ତ ଏଇ ନାଟକର ଟିକେ କେଉଁ କମେଡ଼ିର ଟିକେ ସଂଳାପ, ଡାଇଲଗ।
ଏଇ ନାଟକର ମୋର ମିଶାମିଶି ଅଛି, ପ୍ରଥମ ପାଥାସ ଅଛି ଆଉ ତାପରେ ଯାଇକି ଲାଷ୍ଟ କମେଡ଼ି ଅଛି। ମୁଁ ଫାଷ୍ଟ ସିନ୍ କହୁଛି ଗୋଟେ, କାହିଁକିନା ସମୟ ନାହିଁ, ଅଳ୍ପ ସାରିଦେଇକି, ହଁ ବ୍ୟସ୍ତ ଭିତରେ ସାରିଦେଇ।
ବ୍ୟସ୍ତ ଭିତରେ। ଠିକ୍ ଅଛି, ଠିକ୍ ଅଛି, ନିଶ୍ଚିତ।
ଏଇଟାରେ ମୋର ହୁଣ୍ଡି କ୍ୟାରେକ୍ଟର, ଗୋଟେ ଗାଉଁଲି ଝିଅ, ଯେ କି ସେ ବହୁତ ଆଶା ଭରସା ନେଇକିରି ରହିଥିଲା ଯାହାକୁ ବାହା ହେବ, ସଂସାର କରିବ, ହେଲେ ତାକୁ ରାଜା ପୁଅ ବଳାତ୍କାର କରୁଛି। ସେ ସିନ୍ରୁ ପଦେ କହିବି। ଆଉ ମଣିମା, ତେମେ ଆପଣ କେତେ ବଡ଼ ଲୋକ, ରାଣୀ ପାଟରାଣୀ ଯାହାକୁ ଯେତେ, ତାପରେ ମନ ବୁଝୁନି ଯେ ତମେ ମତେ କାଲୁ ଭାଲୁ କରୁଛ। ମୁଁ ଆପଣଙ୍କୁ ନେଉରା ହଉଛି ମଣିମା, ତେମେ ଆପଣ ମତେ ଛାଡ଼ି ଦିଅନ୍ତୁ। ହୁଣ୍ଡା ମୋ ବାଟକୁ ଅନେଇକି ବସିଥିବ, ମୋ ହୁଣ୍ଡାକୁ ବାହା ହେବି, ଛାଡ଼ି ଦିଅନ୍ତୁ ମତେ, ଛାଡ଼ି ଦିଅନ୍ତୁ।
ଅଡ଼ିଏନ୍ସ ମାନେ ଆକ୍ଚୁଆଲି ଯେଉଁମାନେ ହସ ଦେଖିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ତମେ ଇମୋସନ୍ କରେଇଦେଲ।
ନା ଆପଣ ହସିବେ?
ଇମୋସନ୍ କରିବା ସହିତ ବର୍ତ୍ତମାନ ଟିକେ ଚାହିଁବ, ମୁଁ ତ ନିଶ୍ଚୟ ହସିକି ଯିବି, କାରଣ କମେଡ଼ି ସିନ୍ ମୁଁ ନିଜେ ଦେଖୁଥିଲି, ମୁଁ ନିଜେ ହସକୁ କଣ୍ଟ୍ରୋଲ କରିପାରିଲିନି। ତ ଫାଇନାଲ୍ ଟିକେ ହସେଇ ଦିଅ ଟିକେ।
କମେଡ଼ି ସିନ୍ ଶୁଣ, ମୁଁ ଏକା କମେଡ଼ି ସିନ୍ କେମିତି କରିବି କହିଲ?
ହଉ, ଠିକ୍ ଅଛି, ଟିକେ ଟ୍ରାଏ କର କିଛି ଗୋଟେ ଡାଇଲଗ୍ କହିବା ପାଇଁ।
ସେଇଠି ମୋର ଗୋଟେ ଅଛି କମେଡ଼ିର ଭଲ ଡାଇଲଗ, ସେଇଟାରେ ମୁଁ କହୁଛି,
ବାଇ ଦ ବାଇ ଶୁଣ, ହଁ ହ୍ୟାଲୋ, ଶୁଣ, ମୋର ଗୋଟେ ବୁଢ଼ା ସ୍ୱାମୀ ନା ମୁଁ ଗୋଟେ ପସନ୍ଦ କରେନି। ବାଇ ଦ ବାଇ ଶୁଣ, ମୋର ଭ୍ୟାନିଟି ଟିକେ ନେଇ ଆସିବ। ହଁ ଶୁଣ, ଜୋତାଟା ବି ନେଇ ଆସିବ, ସେଇଟା ଯଦି ଶାଢ଼ୀ କଲର୍ ମ୍ୟାଚିଂ ହେଇଥିବ ନା, କାରଣ ତୁମେ ବୟସ୍କ ନା, ତୁମେ ଜାଣିପାରିବନି ଯେ ମୋର ଗୋଟେ ସୁନ୍ଦରୀ ଗ୍ଲାମର ସ୍ତ୍ରୀ ରଖିଲେ ତାକୁ କେତେ ଟ୍ରିଟମେଣ୍ଟରେ ରଖାଯାଏ। ଯାଅ ଯାଅ, ନେଇ ଆସିବ, ଯାଅ, ଆରେ ଯାଅ।
ଏତେ ସବୁ ମାନେ ଲାଙ୍ଗୁଏଜର ପରିବର୍ତ୍ତନ କେମିତି କ'ଣ ଜିନା ମାଇଣ୍ଡ ମେକଅପ୍ କରୁଛ? ରାତି ପରେ ରାତି ନାଟକ ବଦଳୁଛି, ଗେଟଅପ୍ ବଦଳୁଛି, ଆଉ ଆକ୍ଟିଂ ବି ବଦଳୁଛି।
ସବୁ ଭଗବାନଙ୍କ ଇଚ୍ଛା, ମୋର ତ ମୁଁ ତ କିଛି ନୁହଁ, ମୁଁ ଖାଲି ସବୁ ଭଗବାନଙ୍କ ଆଶୀର୍ବାଦ, ଦର୍ଶକ ଆଶୀର୍ବାଦ ପାଇଁ ମୁଁ ଚେଷ୍ଟା କରୁଛି ସବୁ ପ୍ରକାର ଭିନ୍ନ ଚରିତ୍ର କରିବା ପାଇଁ।
ଆଉ କେଉଁ କେଉଁ ନାଟକରେ କ'ଣ କ'ଣ ଚରିତ୍ର ମିଳିଛି ଏ ବର୍ଷ?
ରାଜାଘର ଝିଅ ରିକ୍ସାବାଲା ମୋର ସେଇଟାରେ ଅଛି ହୁଣ୍ଡି କ୍ୟାରେକ୍ଟର, ପାଥାସ ଫାଷ୍ଟରୁ, ତାପରେ କମେଡ଼ି, ତାପରେ ଆଉ ସବୁ କମେଡ଼ି। ଆଉ
ସବୁଥିରେ କମେଡ଼ି। ତ କେଉଁ ନାଟକ ଏଇ ବର୍ଷ ବେଶ ଆତ୍ମସନ୍ତୋଷ ଦେଇଛି, ନିଜକୁ କମ୍ଫର୍ଟେବୁଲ୍ ଲାଗୁଛି ନା ଏଇ ନାଟକରେ ମୁଁ ଅଭିନୟ କରିବି ମାନେ ଅଡ଼ିଏନ୍ସ ହସିବେ ହିଁ ହସିବେ ମଷ୍ଟ?
ହାତ ଧରି ବାଟ ଚାଲୁଥିବି, ସେଇଟା ଗୋଟେ ଉଦଣ୍ଡି ପାଟେ।
ହାତ ଧରି ବାଟ ଚାଲୁଥିବେ, ଉଦଣ୍ଡି।
ଅಯ್ୟୋ, ମୋ ସାଇଆଟା ଟିକେ ଆଣିଲ, ସେଇଟା ଆଣିଲ। ତମକୁ କେତେ ଥର କହିଛି ମୋ ସାଇଆଟା ନେଇ ବାଥରୁମରେ ରଖିବ ବୋଲି। ସାଇଆଟା ଆଣିକି ଦିଅ, ନହେଲେ ତମର ଠିଆ ଚଢ଼ିଯିବି।
ଏମିତି ଆକ୍ଟିଂ କରିବା ସମୟରେ ହସ ଲାଗୁନି ପେଣ୍ଡାଲରେ?
ମତେ ହସ ମାଡ଼େନି, ମୁଁ ତ ହସେଇବି ନା, ମୁଁ ନିଜେ ହସ ବେଳେ ବେଳେ ହସି ଦିଏ ଯେ।
ବିଲକୁଲ ହସ। ଅଭିନୟର ଶୀର୍ଷ ପାଦରେ ନିଶ୍ଚିତ ଭାବେ ଶୀର୍ଷକୁ ଗଲଣି, ଆଉ ସମସ୍ତେ ଜାଣିଛନ୍ତି ମଧ୍ୟ। ଆଉ ଆମର ଜିନାକୁ ଆପଣମାନେ ଭଲ ପାଇବା ଦିଅନ୍ତୁ, ମୁଁ ଚାହିଁବି। ଆଉ ମୁଁ ବି ସାନ ଭଉଣୀ ହିସାବରେ ତାକୁ ଆଶୀର୍ବାଦ କରିବି, ନିଶ୍ଚିତ ଭାବେ ସେ ଆହୁରି ନାଁ କରୁ, ଆଉ ଆପଣମାନଙ୍କ ଦିଲରେ ରାଜ କରୁ, ହୃଦୟରେ ଜାଗା ତୋଳୁ। ନିଶ୍ଚିତ ଭାବରେ ଅଭିନୟ ମାଧ୍ୟମରେ ଆପଣମାନଙ୍କର ମନକୁ କିଣୁ, ମନୋରଞ୍ଜନର ଖୋରାକ ବାଣ୍ଟି ଚାଲୁ ମୋ ତରଫରୁ।
ତମକୁ ବି ସମସ୍ତେ କ୍ରିଷ୍ଣାକୁ ଭଲ ପାଇବା ଦିଅନ୍ତୁ, ତାଙ୍କ ଲାଇକ୍କୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଆମେ ବି ଦେଖୁଛୁ ନା ତମେ କେତେ ହାର୍ଡ଼ ପରିଶ୍ରମ କରୁଛ। ରିସେଣ୍ଟଲି କ୍ରିଷ୍ଣାଇର ଗୋଟେ ଇନସିଡେଣ୍ଟ ହେଇଥିଲା, ଆମେ ଶୁଣିକି ବହୁତ ମନ ଦୁଃଖ କଲୁ ଯେ ଆପଣମାନଙ୍କ ପାଇଁ ସେ ବହୁତ କଷ୍ଟ କରୁଛନ୍ତି, ଆପଣ ତାଙ୍କ କଷ୍ଟର ମୂଲ୍ୟ ଦିଅନ୍ତୁ, ବାସ୍ ଏତିକି।
ଯାହା ହଉ, ଜିନା ଚ୍ୟାନେଲ ପାଇଁ ତ କହିଲେ, ଆଉ ନିଶ୍ଚିତ ଭାବେ ସେ ଆକ୍ସିଡେଣ୍ଟ କଥା ଦୋହରେଇଲେ ତ ନା ଆକ୍ଚୁଆଲି ଭଗବାନଙ୍କର ବରଦାନ, ଅଡ଼ିଏନ୍ସ ମାନଙ୍କର ଭଲ ପାଇବା ମରଣ ମୁହଁରୁ ମୋତେ ଟାଣିକି ଆଣିଲା।
ନିହାତି ନିହାତି ଭଲ ମଣିଷ ସବୁବେଳେ ଝୁଣ୍ଟି ପଡ଼ୁଥିବା ରାସ୍ତାରେ ଭଗବାନ ତାକୁ ନିଶ୍ଚିନ୍ତ ହାତ ଦେଖେଇଦେବେ।
ସୁନସାନ ରାତି, ଅନ୍ଧକାର, କେହି ନଥିଲେ ଗାଡ଼ି ଭିତରେ, ମୁଁ ଏକା, ବେଲୁନ ବାହାରିଛି ଗାଡ଼ିର ସିଟ୍ ବେଲ୍ଟରେ। ଯାହା ହଉ, ସେ କଥା ମନେ ପଡ଼ିଲେ।
କଳାକାର ଜୀବନ ତ ଆମର ଏଇଆ, ଆଉ କ'ଣ କରିବା।
ଯାହା ବି ହଉ, ତମେ ଖୁସି ରୁହ, ବିନ୍ଦାସ ରୁହ। ମୋ ତରଫରୁ ଏଇ ବର୍ଷ ପାଇଁ ବେଷ୍ଟ ଅଫ୍ ଲକ୍, ମାଡ଼ି ଚାଲ, ଜୟ ଜଗନ୍ନାଥ।
Thank you, Jay Jagannath.
ଆଉ ଫ୍ରେଣ୍ଡସ୍, ଆସନ୍ତୁ ଆମେ ସାକ୍ଷାତ କରିବା ଯାତ୍ରା ଜଗତର ହାସ୍ୟ ଅଭିନେତା, ପ୍ରଖ୍ୟାତ ହାସ୍ୟ ଅଭିନେତା ପ୍ରତାପ ଭାଇଙ୍କୁ। ପ୍ରତାପ ନନା ଭାଇ, ସ୍ୱାଗତ କରିବି ଚ୍ୟାନେଲକୁ।
ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର କୋଟି କୋଟି ନମସ୍କାର ଏବଂ ମୋ ବିଶେଷ କ୍ରିଷ୍ଣା ଭାଇକି, ସାନ ଭାଇଟା, ତାକୁ ଅଧିକ ସ୍ନେହ।
ଏଇ ବର୍ଷ କ'ଣ ଅପେରା ସୂର୍ଯ୍ୟମନ୍ଦିର ଟିମ୍ ତରଫରୁ ବିଶେଷ କରି କମେଡ଼ିର ଛୁଙ୍କ ରହିଛି?
କମେଡ଼ିର ଛୁଙ୍କ ତ ବିଶେଷ କରି ସେମିତି ବିଶେଷ କିଛି ସୃଷ୍ଟି ହେଇନି।
କାରଣ ଯେହେତୁ ନାଟ୍ୟକାର ଆମର ନାଟକରେ ଦେଇଦେଲେ, ତମେ ତମର କରିବ, ଆମେ ଆଉ କ'ଣ କରିବୁ, ଆମକୁ ଛାଡ଼ି ଦେଇଛନ୍ତି। ତେଣୁକରି ସେଇ ହିସାବରେ ଛୁଙ୍କ ହିସାବରେ ଆମେ ପ୍ରସ୍ତୁତ କରୁଛୁ। ଅବଶ୍ୟ ଆସିନି, ଆସିଲାଣି ଆସ୍ତେ ଆସ୍ତେ ଗୋଟେ ଛୁଙ୍କ ଲାଗିବ। ଏ ନାଟକ ଆମର ଯେଉଁ ଚାଲିଛି, ମୁଁ ରାଜା ଝିଅ ତୁ ରାଜା ଝିଅ ମୁଁ ରିକ୍ସାବାଲା, ଏ ନାଟକରେ ଗୋଟେ ଅଛି କମେଡ଼ି, ଗୋଟେ ଅଛି, ଅଳ୍ପ କିଛି କମେଡ଼ି ଅଛି। ତାପରେ ତାର କ୍ୟାରେକ୍ଟର ଆଡ଼କୁ ପାର୍ଟଟା ଟିକେ ପଳେଇ ଯାଉଛି। ତେଣୁ କମେଡ଼ି ମେନ୍ କମେଡ଼ି ଯିଏ ଦଇଆ, ତାର ତ କମେଡ଼ି ଟିକେ କ୍ୟାରେକ୍ଟର ଆଡ଼କୁ ପଳେଇ ଯାଉଛି। ତେଣୁକରି ଟିକେ ଅସୁବିଧା ହେଇଯାଉଛି ସେ। ଆଉ ତାଠାରୁ ଯେଉଁଟା ଆଶା କରାଯାଉଥିଲା ସେଇଟା କରିବା ହେଇପାରୁନି। ଆଉ ଆମେ ତା ସାକ୍ଷୀ, ଆମେ ତେଣୁକରି କଷ୍ଟ କରିବାକୁ ପଡ଼ିବ। ଏଠି ଟିକେ କମେଡ଼ି ଛୁଙ୍କ ଟିକେ ଆଣିବାକୁ ପଡ଼ିବ। ଆଉ ଏ ନାଟକରେ ଗୋଟେ ଭଲ ଛୁଙ୍କ ହେଇଛି ଯେ ଦେଖିଦେଇଛି କ'ଣ ଗୋଟେ ତା ପାଖରେ ହୁଣ୍ଡିକି ସେ ରଖିଛି, ଖାଇବାକୁ ପିଇବାକୁ ଦେଇପାରୁନାହିଁ, ତାକୁ ନାନା ନାନାଖାନା କରିକି ରଖିଛି, ସେ ଦୁଃଖରେ ଚଳୁଛି। ମୁଁ ଦିନେ ମାଡ଼ ଖାଇକି ତା ଘର ଭିତରୁ ପଶିଆଇଛି, ଏଇ ମାଡ଼ ଖାଇକି ତା ଘର ଭିତରୁ ପଶିଆଇଛି। ପଶି ଆସିଲା ପରେ ତାକୁ ପଚାରେ, ମୋତେ କୋଉଠି ଟିକେ ଲୁଚେଇ ଦେ। ହେଲେ ତତେ ଲୁଚେଇବିନି, ଆଉ ତୁ ସେଇ କଥା ପୁରୁଣା କଥାକୁ ଧରିଛୁ କାହିଁକିନା ପୁରୁଣା ବେଳେ ମୁଁ ତାକୁ ହଇରାଣ କରିଥିଲି, ସେଇ କଥାଟାକୁ ଧରିକି ସେ ବଇଛି। ଆଉ ମୁଁ ତାକୁ ବୁଝେଇ ଦେଉଛି, ନାଇଁ ସେମିତି କରନା, ମୁଁ ସେମିତି କରିବିନି। ତା ଘରେ ସେ ପରିସ୍ରା କରିକି ରଖିଦେଇଛି ଗୋଟେ ବୋତଲ ଦେହରେ, ମୃତ୍ୟୁ ସଞ୍ଜୀବନୀ ସୁରା ବୋତଲରେ। ଆଉ ସେଇଟାକୁ ତ ଖାଇଲା କେଣି ଗର୍ଭବତୀ ସ୍ତ୍ରୀମାନେ ସବୁ ଇଏ କରନ୍ତି, ଯେଉଁ ଗର୍ଭ ସରିଲା ପରେ ଯେତେବେଳେ ବେଦନାଟା হয়, ତାଙ୍କ ଯନ୍ତ୍ରଣାଟା, ସେଇଟା ମେଟେଇବା ପାଇଁ ସେମାନେ ସବୁ ଖାଆନ୍ତିନି ମୃତ୍ୟୁ ସଞ୍ଜୀବନୀ ସୁରା। ମୁଁ ଭାବିଲି ସେଇଟା ସେଇଆ ବୋଲେ ଖାଇଦେଲି, ଆଉ ମୋର ଥକା ମେଟିଯିବ। ଆଉ ଏଇ ହିସାବରେ ପିଇ ଦେଇଛି, ଶଳା ତା ମୂତଟାକୁ ପିଇ ଦେଇଛି। ଆଇଲା ବେଳକୁ ସେ ସେଇ ସବୁ କଥା କହୁଛି। କହିଲା ପରେ ତାପରେ ମୁଁ ସେଇଠୁ କ'ଣ କରିଛି, ଇଏ କରୁଛି ସେଇଠୁ। ତାପରେ ଦେଖୁଛି ଏଇଟା ତୋ ଘରେ ବୁଲିଲି କାହିଁ ତ କେଉଁଠି କିଛି ନାହିଁ, ସେ ତ ରଖିନାହିଁ କିଛି, ଆଉ ଆସିବ କେଉଁଠୁ, ଖାଇବା ପିଇବା କିଛି ନାହିଁ। ମୁଁ କହିଲି ଆଉ ତୁ ଘରେ କେମିତି ତାକୁ ଚଳଉଛୁ କିରେ? ହାଁ ନା କ'ଣ କରିବି, ମୁଁ ତ ଅଭାବୀ ଲୋକ, ମୁଁ ତ ପାରୁ ନାହିଁ କିଛି, ମୋର ତ ପଇସା ପତ୍ର ନାହିଁ, ମୁଁ ତ ତାକୁ ଚଳେଇ ପାରୁନି, ଆଉ କେମିତି କ'ଣ ଚଳେଇବି? ଖାଲି ମାଲିକାନା ଦେଖାଉଛୁ, ପ୍ଲଟ୍ଟାଏ ଧରି ବୁଲୁଛୁ। ଏରେ କ'ଣ ହେଲାଣି ସେ ପ୍ଲଟ୍, କ'ଣ କରିଛୁ ରେ ତାକୁ? ଇରେ ସେ ପ୍ଲଟ୍ 3 ଫସଲି ପ୍ଲଟ୍, ସେଇଟା ଯଦି ମୋ ଭାଗ୍ୟରେ ପଡ଼ିଥାନ୍ତା ଚାହିଁଥାନ୍ତୁ 3 ଫସଲି କ'ଣ 4 ଫସଲି କରିଦେଇଥାନ୍ତି। ଇରେ ତୁ ତାକୁ କ'ଣ କରିକି ପକେଇଛୁ ଖାଇବାକୁ ପାଇଁ? ଇରେ ମାଟି ମୁଠାଇ ପକେଇନୁ, ହିଡ଼ ବାଡ଼ ଦେଖୁନୁ। ଇରେ ପ୍ଲଟ୍ଟାକୁ ଟିକେ ଦେଖେ ସଜାଡ଼ି, ଯେଉଁଥିରେ ତୋର କୃଷି କର୍ଷଣୀ, କୃଷି ଲାଭଞ୍ଚ ବିଦ୍ୟା ଲାଭଞ୍ଚ ଘୋଷଣୀ। ଇରେ ସେମିତି କୃଷିଟା କେମିତି ଉତ୍ପନ୍ନ ହେବ ସେ ଚିନ୍ତା ନ କରିକି ତୁ ପ୍ଲଟ୍ଟାକୁ କ'ଣ କରିଛୁ? ସେ ଖାଲି ମାଲିକାନା ଦେଖାଉଛି, କହୁଛି କ'ଣ ଏଇ ମୁଁ ମାଲିକ, ମୁଁ ମାଲିକ, ଦେଖ ପଟା ପାଉତି ମୋର। ଶଳା ପଡ଼ିଆ ସାରା ଘାସ, ଇଏ ତୁ ଏମିତି ପ୍ଲଟ୍କୁ ରଖିଛୁ? ଛାଡ଼ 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 ଛାଡ଼, ତୁ ଗୋଟେ କାମ କର, ତାକୁ ବୁଝିପାରୁନୁ କ'ଣ ଏଇଟା, ତାକୁ ମୋତେ ଦେଇଦେ, ମୋ ପାଖରେ ଥାଉ, ମୁଁ ମୋର ଖୋଇବି ପାଇବି, ଖୋଇବି ପାଇବି, ସାଷ୍ଟମ କରିକି ରଖିବି। ତୁ ଯେତେବେଳେ ଆସିବୁ ତୋର ଚଳିବା ମେଲା ଫର୍ଚା ହେଇଯିବ, ସେତେବେଳେ ଚାଲି ଆସିବୁ, ମୁଁ ତୋତେ ଆରାମସେ ଛାଡ଼ିଦେବି, ତୁ ତୋର ନେଇ ଚାଲିଯିବୁ, ହେଲା। ଯା ଚିନ୍ତା କରନା, ହୁଣ୍ଡିକି ଆଜିଠାରୁ ମୋ ଦାୟିତ୍ୱରେ ଚାଲ।
ଦେଶରେ ଯାତ୍ରା ପ୍ରେମୀମାନଙ୍କୁ ଭାଇ କ'ଣ କହିବାକୁ ଚାହିଁବେ?
ଯାତ୍ରା ପ୍ରେମୀମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଏବଂ ନମସ୍କାର। ମୋର କହିବା କଥା, ଯାତ୍ରା ପ୍ରେମୀ ଦର୍ଶକ ଭାଇମାନେ ମୋର ଆସନ୍ତୁ, ଦେଖନ୍ତୁ ଯାତ୍ରାରେ କ'ଣ ଅଛି, ପ୍ରକୃତରେ ଯାତ୍ରାର ମୌଳିକତା କ'ଣ ଅଛି, ଯାତ୍ରାର ଷ୍ଟୋରି କେମିତି କ'ଣ ଯାଉଛି, ସେଗୁଡ଼ାକୁ ସବୁ ଟିକେ ଦେଖନ୍ତୁ। ଦେଖିବା ସଙ୍ଗେ ସଙ୍ଗେ ଆପଣଙ୍କ କରତାଳି ହିଁ ଆମର ଫୁଲମାଳ, ଆପଣଙ୍କ ଗାଳି ଆମର ବି ଫୁଲମାଳ। ତେଣୁକରି ଆପଣମାନେ ଦେଖିଲେ ସେଇଟା ସିନା ଆପଣ ଆମକୁ ରେଜଲ୍ଟ ଦେବେ, ନାଇଁ ନାଟକଟା ଭଲ ହେଇଛି କି କ'ଣ ହେଇଛି, ଭାଇ ଚରିତ୍ର ଗୁଡ଼ାକ ଭଲ ହେଇଛି, ଏ ନାଟକକାର ଯେଉଁ ନାଟକଟା ଦେଇଛନ୍ତି ଭଲ ହେଇଛି। ତେଣୁ ଏତିକି ମୁଁ ଅନୁରୋଧ କରିବି, ଭାଇମାନେ ଆସନ୍ତୁ, ଯାତ୍ରା ସମ୍ପୂର୍ଣ୍ଣ ମନ ଭରିକି ଦେଖନ୍ତୁ ଆଉ ରେଜଲ୍ଟଟା ଆମକୁ ଜଣାନ୍ତୁ କ'ଣ ଭଲ ମନ୍ଦ ଅଛି। ଆମେ ତ ଜାଣିପାରୁନୁ ନା, ଆମେ ମଞ୍ଚର ଦର୍ଶକ, ମଞ୍ଚକର ଅଭିନେତା, ଆମେ ଅଭିନୟ କରିଦେଇ ଆଇଲୁ, ତାର ରେଜଲ୍ଟଟା ଆପଣମାନେ ଆମକୁ ଦେବେ।